ମୌସୁମ ଫେରିଲା ପରେ ସଅଳ ଆସିଛି ଶୀତ। ମାଳଭୂମିରେ ଗ୍ରାମାଞ୍ଚଳରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ୁଥିବା ବେଳେ ସହରାଞ୍ଚଳରେ ବି ପିଲାଠୁ ବୟସ୍କ ସମସ୍ତେ ଶୀତକୁ ଉପଭୋଗ କରୁଛନ୍ତି। ତେବେ ଆମେ ଅଛୁ କୋରାପୁଟ ସହର ନିକଟବର୍ତ୍ତୀ ରଙ୍ଗବାଲି କୁମ୍ଭା ଗ୍ରାମ ପାଖରେ। ଆସନ୍ତୁ ଆମେ ପଚାରିବା ସହରାଞ୍ଚଳରେ ଶୀତର ଅନୁଭୂତି କିପରି ଅଛି ଏବଂ କେତେ ପରିମାଣରେ ଶୀତ ହେଉଛି। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଶୀତ ଆସି ପହଞ୍ଚିଗଲାଣି, କିପରି ଲାଗୁଛି? ଶୀତ କେତେ ପରିମାଣରେ ହେଉଛି?
କୋରାପୁଟ ଆପଣ ଜାଣିଥିବେ ସବୁଠାରୁ ବହୁତ ସୁନ୍ଦର ଜାଗା ଏବଂ ବହୁତ ଶୀତ ମଧ୍ୟ ହୁଏ। ଆଉ ପ୍ରଥମ ଶୀତ ଆସିଛି କୋରାପୁଟରେ, ବହୁତ ସୁନ୍ଦର ଲାଗୁଛି। ସକାଳେ ମଧ୍ୟ ଶୀତ ହେଉଛି, ସନ୍ଧ୍ୟାବେଳେ ମଧ୍ୟ ଶୀତ ହେଉଛି।
ତମେ ତ ପ୍ରତିଦିନ ସକାଳୁ ଗାଁକୁ କାମକୁ ଯିବା ଲୋକ, ଗାଁରେ କେମିତି ଶୀତ ଲାଗୁଛି?
ଶୀତ ହେଉଛି ଆଜ୍ଞା, 4-5 ଦିନ ହେଲାଣି ବହୁତ ଶୀତ ହେଉଛି। ଆଉ ଏମିତି ଆଉ।
ଏ ଗାଁ ଭିତରେ ଥିବା ଯେଉଁ ଲୋକମାନେ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ସେମାନଙ୍କୁ କେମିତି ଶୀତ ଲାଗୁଛି? ସେମାନେ କିପରି ରହୁଛନ୍ତି? ନିଆଁ ଲଗାଉଛନ୍ତି ନା କ'ଣ କରୁଛନ୍ତି?
ନିଆଁ ଜଳେଇକି ଜଳଉଛନ୍ତି ଆଜ୍ଞା, ନିଆଁ ଜଳେଇକି ରହୁଛନ୍ତି।
ଆଉ?
ଆଉ ଏମିତି ଗୁଡ଼ା ଗୁଡ଼ି ହେଇକି ରହୁଛନ୍ତି ଆଉ।
ତ ଗାଁରେ ଶୀତ ବେଶୀ ହେଉଛି ନା କୁହୁଡ଼ି ହେଉଛି ନା ନାଇଁ?
କୁଡ଼ି ମଝିରେ ହେଉଥିଲା ଆଜ୍ଞା, ଏବେ କୁଡ଼ି ହେଉନି।
ଖାଲି?
ଖାଲି ଶୀତ ହେଉଛି।
ଥଣ୍ଡାରେ ଯେଉଁ ମର୍ଣ୍ଣିଂ ୱାକ୍ଟା କରୁଛେ, ବହୁତ ଖୁସି ଲାଗୁଛି ଆଉ ବହୁତ ଭଲ ଲାଗୁଛି। ଏ ଶୀତ ଦିନର ଏକ୍ସରସାଇଜଟା ଦେହକୁ ପୁରା ଗରମ ରଖୁଛି, ଯେଉଁଟାକି ଯୁବ ସଂଗଠନ ବି ଅନୁରୋଧ କରୁଛି, ସେମାନେ ବି ମର୍ଣ୍ଣିଂ ୱାକ୍ ଆସିକିରି ଏଇଟା ଉପଭୋଗ କରନ୍ତୁ ଏ ଥଣ୍ଡାଟା।
ଶୀତ ତ ନଭେମ୍ବର ଆରମ୍ଭରୁ ଆରମ୍ଭ ମାନେ ପଡ଼ିଛି କୋରାପୁଟ ଶୀତ, ଆଉ 12 ଡିଗ୍ରୀ ତଳକୁ ମଧ୍ୟ ବର୍ତ୍ତମାନ ପାରଦ ଖସିଯାଇଛି। ଆପଣ ଦେଖିବେ ଗ୍ରାମାଞ୍ଚଳରେ ଦେଖିବେ ସବୁଆଡ଼େ ସୁନ୍ଦର, କୋରାପୁଟ ତ ସୁନ୍ଦରୀ, ଚାରିଆଡ଼େ ଅଳସୀ କ୍ଷେତ, ଧାନ ସୁଆଁ, ଏମିତିକି ରାଜମା ସବୁ ହେଇଛି କୋଟିଆ ଅଞ୍ଚଳରେ ଦେଖିବେ। ଆଉ ସକାଳୁ ସକାଳୁ ଆପଣ ଦେଖିବେ ଚାରିଆଡ଼େ ନିଆଁ ପୁଉଁଥିବା ଦୃଶ୍ୟ ଦେଖିବେ। ଆଉ ତ ସନ୍ଧ୍ୟା ଶୀଘ୍ର ସନ୍ଧ୍ୟା ନଇଁ ଆସୁଛି, ମାନେ ଶୀଘ୍ର ସୂର୍ଯ୍ୟ ବୁଡ଼ି ଯାଉଛନ୍ତି, ଆଉ ଥରେ କୋହଲିଆ ପବନ ହେଇକି ଥଣ୍ଡା ଆସୁଛି, କେତେବେଳେ କେତେବେଳେ ଟୁପୁ ଟୁପୁ ବର୍ଷା ଏମିତି ହେଇକି ବହୁତ ଭଲ ଲାଗୁଛି।
ସଅଳ ଆସିଥିଲେ ବି ଶୀତ, ଲୋକ ତ ଗ୍ରାମାଞ୍ଚଳରେ ଟିକେ ଥଣ୍ଡାର ଅନୁଭବ ବେଶୀ କରୁଥିବା ବେଳେ ସହରାଞ୍ଚଳରେ ମଧ୍ୟ ଲୋକ ତାକୁ ଅନୁଭବ ସହ ଉପଭୋଗ କରୁଛନ୍ତି। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା।